ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବୃକ୍ଷରୋପଣକୁ ନେଇ ରାଜନୀତି, ସୁରକ୍ଷା ବାଡ଼ ଭାଙ୍ଗିଲେ ଅସହିଷ୍ଣୁ। ମହାମାରୀ କରୋନାର ତାଣ୍ଡବ କାଳରେ ଅମ୍ଳଜାନର ଘୋର ଅଭାବ ହେତୁ ବହୁ ଲୋକ ମୃତ୍ୟୁବରଣ କରିଥିଲେ। ସମସ୍ତେ ଜାଣନ୍ତି, ବୃକ୍ଷ ହିଁ ଜୀବନ, ବୃକ୍ଷର ସୁରକ୍ଷା ଜୀବନ ରକ୍ଷା। ଏହି ଉକ୍ତି ଜନତା ଓ ନେତାଙ୍କ ଭାଷଣବାଜିରେ ସୀମିତ ଥିବାବେଳେ ଜଟଣୀ ଛଣଘର ପଞ୍ଚାୟତର ସରପଞ୍ଚ ସୁନୀଲ କୁମାର ରାଉତରାୟଙ୍କ ପ୍ରଚେଷ୍ଟାରେ ପଞ୍ଚାୟତରେ କରାଯାଇଥିଲା ଚାରାରୋପଣ କାର୍ଯ୍ୟକ୍ରମ। ପ୍ରଶାସନର ସହଯୋଗ କ୍ରମେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଉପସ୍ଥିତିରେ ଜୁଲାଇ 2020 ବୃକ୍ଷରୋପଣ ଦିବସ ପରିପ୍ରେକ୍ଷୀରେ 2400 ଚାରା ରୋପଣ କରାଯାଇଥିଲା। ଗ୍ରାମର ବହୁ ବରିଷ୍ଠ ନାଗରିକ ତଥା ଯୁବ ସମାଜସେବୀଙ୍କ ସହାୟତାରେ 50 ଏକର ପରିମିତ ଜମିକୁ ଆବଦ୍ଧ କରାଯାଇଥିଲା। କିନ୍ତୁ ଉକ୍ତ ଆବଦ୍ଧ ବାଡ଼କୁ ରାତି ଅଧରେ କିଛି ଦୁର୍ବୃତ୍ତ ବ୍ୟକ୍ତିଗତ ଫାଇଦା ହାସଲ ପାଇଁ ଭାଙ୍ଗି ଦେଇଥିବାର ସୂଚନା ଦେଇଛନ୍ତି ଗ୍ରାମବାସୀ।
ମୁଁ ଶ୍ରୀନିବାସ ସାହୁ, ଘର କୁସୁମାଟି। ଏଇ ଯେଉଁ 50 ଏକର କାଜୁ ଜଙ୍ଗଲ ସୃଷ୍ଟି ହେଇଛି, ଆକୁ 10 ଜଣ ଜଗିଥିଲେ। ସେ 10 ଜଣ ଯଦି 50 ଏକରକୁ ନେଇଯାଇଥାନ୍ତେ, ଏ ଗାଁରେ ଆଉ ପରିସ୍ରା କରିବାକୁ କେଉଁଠି ଜାଗା ନଥାନ୍ତା। ଆମେ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ, ଯୁବ ସରପଞ୍ଚ ପାଇ ଆମେ ଆଜି ଛଣଘର ପଞ୍ଚାୟତ ଗର୍ବ କରିବା କଥା ଯେ ଏ ଯେଉଁ 50 ଏକର କାଜୁ ଜଙ୍ଗଲ ସୃଷ୍ଟି ହେଇଛି, ଆମ ପାଇଁ ସୃଷ୍ଟି ହେଇନି, ଏଇଟା ଆମର ଉତ୍ତର ପିଢ଼ିମାନେ ୟାକୁ ହିଁ ଭୋଗ କରିବେ। ଯେ ଯଦି ଏଇ ଯେଉଁ ଦୁର୍ବୃତ୍ତମାନେ ଏଇଭଳିଆ କାମ କରୁଛନ୍ତି, ଏଇ ଯେଉଁ ଅମାନୁଷିକ କାମ କରୁଛନ୍ତି, ଲୁଚି ଛପିକି ଭାଙ୍ଗୁଛନ୍ତି, ତାଙ୍କର ସସାହସ ଯଦି ଆସୁଛି ଅଛି, ତାହେଲେ ସେ ଆସିକି ସାମ୍ନାରେ ଭାଙ୍ଗନ୍ତୁ। ନାଇଁ ଯଦି ଏଠି କିଛି ଭୁଲ କାମ ସରପଞ୍ଚ କରିଛି କି ଗ୍ରାମବାସୀଙ୍କର କିଛି ଖରାପ କାମ ହେଇଛି, ତାହେଲେ କୁହନ୍ତୁ, ସାମ୍ନାସାମ୍ନି ହୁଅନ୍ତୁ। ଏ ଚୋରଙ୍କ ଭଳିଆ ଲୁଚି ଛପିକି ବାଡ଼ ଭାଙ୍ଗିବା କେଦୂର ନ୍ୟାୟ? ମୁଁ ସେମାନଙ୍କୁ ପ୍ରଶ୍ନ କରୁଛି, ଯେଉଁମାନେ ୟାକୁ ଭାଙ୍ଗିଛନ୍ତି ଲୁଚି ଛପିକି, ସେମାନଙ୍କର ଯଦି ସସାହସ ଅଛି, ଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଯଦି ଭୁଲ ହେଇଛି, ତାହେଲେ କୁହନ୍ତୁ ଆସିକି।
ରାତିରେ ଗାମୁଛା ମୁହଁରେ ମାରି ଏବଂ ରାତି 1 2ଟା ରାତିରେ ମଦ ପିଇ ଆସି ଗଛ ଉପାଡ଼ୁଛନ୍ତି ଇଣ୍ଟେନ୍ସନାଲି। ସେମାନେ ଆଜି ବାଡ଼ ଭାଙ୍ଗି ଦେଇଛନ୍ତି, ଯାହାଫଳରେ କି ଗାଈ ଆଜି ପଶିଯିବେ ଏବଂ ତାପରେ ଗଛ ଉପାଡ଼ି ଦେବେ, ପଛରେ RTI ମାଗିବେ, ତାପରେ କହିବେ ଗଛ ନାହିଁ, ପଇସା ସବୁ ଲସ୍ ହେଲା ସରକାରଙ୍କର। ତେଣୁ ଏଇ ଯେଉଁ ହୀନମନ୍ୟତା କାର୍ଯ୍ୟ, ଅତି ତଳ ସ୍ତରର କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି ଦୁର୍ବୃତ୍ତ ଯେଉଁମାନେ କରୁଛନ୍ତି, ମୁଁ କହିବି ସେମାନଙ୍କୁ ଗୋଟେ ଅତି ହୀନ ମାନସିକତାର ସେମାନେ ପରିଚୟ ଦେଉଛନ୍ତି। ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଯାଉ ଏଇଭଳି ଭାବେ ପ୍ରୋଜେକ୍ଟ କରିଥିବାରୁ କୁସୁମାରୀ ଛଣର ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଚିରଉପକୃତ ହେଇକି ଅଛନ୍ତି। କିନ୍ତୁ ଏଇ ଯେଉଁ କାମ ହେଇଛି, ଆଗ ଆମେ ପୋଲିସରେ ଭାବୁଛି ଏଫଆଇଆର୍ ଦେଇଥିଲୁ। 2/12 ମାସରେ 2019 ମସିହାରେ ଗୋଟେ ଏଫଆଇଆର୍ ଦେଇଥିଲୁ। ଏଇଭଳି ଭାବେ ଗଛ ଉପାଡ଼ିଥିଲେ, ତାର ବାଡ଼ ଭାଙ୍ଗିଥିଲେ। ଏବେ ମଧ୍ୟ ଆଜି ଆମେ ଏଫଆଇଆର୍ ଦେଉଛୁ, ପୋଲିସ ଥାନାକୁ ଅନୁରୋଧ କରୁଛୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ସୁନ୍ଦର ପରିବେଶ ସୃଷ୍ଟି କରାଯାଉ। ଯେଉଁମାନେ ବାଧକ ସୃଷ୍ଟି ହେଉଛନ୍ତି, ଯେଉଁମାନେ ଗଛ ନ ଲଗିଆ ଯାଉ କହିକି କଲେକ୍ଟରକୁ ଚିଠି କରିଥିଲେ ଆମ ଗାଁରେ ଆଜ୍ଞା, ଯେଉଁମାନେ ଗଛ ନ ଲଗିଆ ଯାଉ, ଗଛ ଉପାଡ଼ା ଯାଉ, ଯେଉଁ ଦୁର୍ବୃତ୍ତ ଏଠି ଆକ୍ଟିଭ ଅଛନ୍ତି ରାତିରେ, ସେମାନଙ୍କୁ ମାନେ ପୋଲିସ ତଦନ୍ତ କରି ତାଙ୍କୁ ଧରନ୍ତୁ ଏବଂ ସୁନ୍ଦର ପରିବେଶ, ସୁସ୍ଥ ପରିବେଶ, ଜଙ୍ଗଲ ଦ୍ୱାରା ଅକ୍ସିଜେନ୍ ସୃଷ୍ଟି ହେବ, ଲୋକମାନେ କରୋନା ମହାମାରୀରୁ ବଞ୍ଚିତ ହେବେ। ଏଇ ସୁଫଳ କାମ ପାଇଁ, ଏଇ ମହତ୍ଵ କାମ ପାଇଁ ଯେଉଁମାନେ ବାଧକ ସୃଷ୍ଟି କରୁଛନ୍ତି, ସେ ଦୋଷୀକୁ ଧରି ଦଣ୍ଡିତ କରାଯାଉ ଏବଂ ସରକାରଙ୍କ ଯୋଜନାକୁ ସଫଳ କରିବାକୁ ସମସ୍ତେ ସହଯୋଗ କରନ୍ତୁ।
ଜଟଣୀ କୁସୁମାଟି ଗ୍ରାମର ମୁଁ ଦେଖିଲି ଯେ ଏଇ ଯେଉଁ ଗଛ ତ ଏତେ ଭାଙ୍ଗି ଦେଇଛନ୍ତି ବହୁତ ଦୁର୍ବୃତ୍ତମାନେ ଆସି, ବହୁତ ଦୁଃଖର ବିଷୟ। ଆମ ସରପଞ୍ଚ ଆମ ପାଇଁ, ଆମ ଗାଁ ପାଇଁ ଏଇଟା କରୁଛନ୍ତି। ପ୍ରାୟ 50 ଏକର ଜମି ରକ୍ଷା କରୁଛନ୍ତି। ଏଟାକୁ ଭାଙ୍ଗିବା ପାଇଁ କିଛି ଦୁର୍ବୃତ୍ତ ଆସି ଭାଙ୍ଗି ତାର ନଷ୍ଟ କରୁଛନ୍ତି। ଆଇନ ଅନୁସାରେ ତାଙ୍କୁ ଦଣ୍ଡିତ କରାଯାଉ। ଆମେ ଏତିକି ଅନୁରୋଧ କରୁଛୁ, ସରପଞ୍ଚ ସାଥ ଦିଆଯାଉ।
ଜଟଣୀ ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।